ଓଡ଼ିଶାରେ ହିନ୍ଦୁ ଏଜେଣ୍ଡାକୁ ନେଇ ପୁଣି ଥରେ ଚର୍ଚ୍ଚା କରାଯାଉଛି, ଯେତେବେଳେ ପୁରୀରେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କର ବୟାନ ଏବଂ ସମ୍ବିତ ପାତ୍ରଙ୍କର ରାଲି ବେଳର ଗୋଟିଏ ଫଟୋକୁ ନେଇ ସମୀକ୍ଷା କରାଯାଉଛି। ହିନ୍ଦୁତ୍ୱ ଏଜେଣ୍ଡା ଉପରେ ସେ ପୁଣି ଥରେ ଫୋକସ୍ କରିଛନ୍ତି ଏବଂ ହିନ୍ଦୁ ବୋଲି ଗର୍ବର ସହିତ କହିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଆଉ ଏହା ବିରୁଦ୍ଧରେ ଆଜି କଂଗ୍ରେସ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଇଛି ଏବଂ ଏହା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛି। ଆମ ସହିତ ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ଆର୍ଯ୍ୟ ଜ୍ଞାନେନ୍ଦ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସାମଲ, ହିନ୍ଦୁତ୍ୱ କାର୍ଡ ଧରି ଆପଣ ନିର୍ବାଚନୀ ବୈତରଣୀ ପୁରୀର ଧାର୍ମିକ କ୍ଷେତ୍ରରୁ ପାର ହେବାକୁ ଚାହୁଁଛନ୍ତି କି?
ଦେଖନ୍ତୁ ସ୍ୱୟଂ ବାବୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ମାନ୍ୟବର ସମ୍ବିତ ପାତ୍ରଜୀ ହେଉଛନ୍ତି ଜଣେ ଅନନ୍ୟ ଅସାଧାରଣ ପ୍ରବକ୍ତା। ସେ ଆମ ଓଡ଼ିଶା ପାଇଁ ଗର୍ବ ମଧ୍ୟ। ତେଣୁ ସିଏ ଯେତେବେଳେ ଦିଲ୍ଲୀରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ପୁରୀକୁ ଗଲେ, ଯେ ଜଗନ୍ନାଥ ତ ସମସ୍ତ ଓଡ଼ିଆଙ୍କର ଚେତନାର କେନ୍ଦ୍ରବିନ୍ଦୁ। ବାଟରେ ତାଙ୍କୁ ଆମ ଦଳର ଜଣେ କର୍ମୀ, ତାଙ୍କର ଜଣେ ପ୍ରଶଂସକ ତାଙ୍କୁ ଗୋଟିଏ ଜଗନ୍ନାଥଙ୍କର ମୂର୍ତ୍ତି ଦେଲେ। ସେ ମୂର୍ତ୍ତିକୁ ଧରିକି ସେ ଗଲେ। ଜଣେ ହିନ୍ଦୁ ତାର କଣ ନିଜ ଆଇଡେଣ୍ଟିଟିଟାକୁ କହିବା ଭୁଲ? ଯେ ପ୍ରଥମ ପ୍ରତ୍ୟେକ ଲୋକର ଏକାଧିକ ଆଇଡେଣ୍ଟିଟି ଅଛି। ଆମେ ହିନ୍ଦୁ କିମ୍ବା ଆମେ ମୁସଲମାନ,
ଆମେ ଧର୍ମ ନାଁରେ ଭୋଟ ମାଗୁଛେ କି? ଆମେ ଧର୍ମ ନାଁରେ ଭୋଟ ମାଗୁଥିଲେ କି?
ଦେଖନ୍ତୁ, ଯଦି ଜଗନ୍ନାଥଙ୍କର ମୂର୍ତ୍ତିଟାକୁ ଧରିଦେଲେ ସେଟା ଧର୍ମ ହେଇଗଲା, ଧର୍ମ ନାଁରେ ଭୋଟ ମାଗିଲେ। କିଛି ବ୍ୟକ୍ତି ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କର ନାଁ ମନ ଭିତରେ ଉଚ୍ଚାରଣ କରୁଛନ୍ତି। ଆମ ଶ୍ୱାସ ପ୍ରଶ୍ୱାସରେ ଜଗନ୍ନାଥ ଅଛନ୍ତି। ତେଣୁ ମୁଁ ଯେତେବେଳେ ଇଲେକ୍ସନ ଲଢୁଛି, ସେତେବେଳେ ମୁଁ ଯଦି ଗୋଟିଏ ଧର୍ମୀୟ ଚେତନାର ଲୋକ, କଣ ମୋ ଶ୍ୱାସ ପ୍ରଶ୍ୱାସକୁ ମୁଁ ବନ୍ଦ କରିଦେବି? କାରଣ ଏଇଟା model code of conductor violation ହବ। କୋଉଠି କୁହାହେଇଛି ଆପଣ ଦେଖନ୍ତୁ, ଜଣେ ରାଜନୈତିକ ବ୍ୟକ୍ତି ଧର୍ମୀୟ ଚେତନା ଆଣିପାରିବ ନାହିଁ, ଏଟା କୋଉଠି କୁହାହେଇଛି? ଜଣେ ରାଜନୈତିକ ବ୍ୟକ୍ତି ଯଦି ନିର୍ବାଚନ ଲଢିବ, ତାକୁ କାହିଁକି କଂଗ୍ରେସ ଦଳ ଆଶା କରିବ?
ସାର୍, ନିର୍ବାଚନ କମିଶନଙ୍କ ତରଫରୁ କୁହାଯାଇଛି, କୌଣସି ରିଲିଜିଅନ, କୌଣସି କାଷ୍ଟ, କୌଣସି କଲଚର ବା କୌଣସି ଧର୍ମ ବଳରେ ଆପଣ ନିର୍ବାଚନ ପ୍ରଚାର କରିପାରିବେ ନାହିଁ, ନିର୍ବାଚନରେ ଭୋଟ ମାଗିପାରିବେ ନାହିଁ। ଏହା ଉପରେ ଆପଣମାନଙ୍କର ଆଭିମୁଖ୍ୟ ଠିକ୍ ସେଭଳି ରହିବା ଦରକାର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସମୟରେ, ଯେତେବେଳେ ଏମସିସି ଲାଗୁ ହୋଇସାରିଛି। ଇଏ ତ ସମ୍ବିତ ପାତ୍ରଙ୍କର ଗୋଟିଏ ନିଜସ୍ୱ ଗସ୍ତ ନଥିଲା ପୁରୀକୁ। ପୁରୀରେ ପ୍ରାର୍ଥୀ ହୋଇସାରିବା ପରେ ତାଙ୍କର ଗୋଟିଏ ରାଲି ଥିଲା। এই ରାଲି ସମୟରେ ସେ ଜଗନ୍ନାଥଙ୍କର ମୂର୍ତ୍ତି ଦେଖାଇ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲେ ଯେ ହିନ୍ଦୁ ଧର୍ମକୁ ଆଧାର କରି ସେ ଭୋଟ ମାଗିବାକୁ ଚାହୁଁଛନ୍ତି କି? ଏବଂ କହୁଛନ୍ତି ଯେ ଗର୍ବରେ କୁହ ଆମେ ମାନେ ହିନ୍ଦୁ, ଅର୍ଥାତ୍ ହିନ୍ଦୁ ମାନେ ହିଁ ସମ୍ବିତ ପାତ୍ରଙ୍କୁ ଭୋଟ ଦେବେ କି?
ଦେଖନ୍ତୁ, ସମ୍ବିତ ପାତ୍ରଙ୍କୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଭାଇ ଭଉଣୀ ମାନେ ଭୋଟ ଦେବେ, କାରଣ ସିଏ ହେଉଛନ୍ତି ଓଡ଼ିଶା ପାଇଁ ଗର୍ବ। ଗୋଟିଏ ଓଡ଼ିଆ ପିଲା,
ଗର୍ବରେ କୁହ ଆମେ ହିନ୍ଦୁ, ୟାର ଅର୍ଥ କଣ ଶ୍ରୀଯୁକ୍ତ ସରୋଜ ସାମଲ? ଆମେ କଣ ବୁଝିବା ଗର୍ବରେ କୁହ ଆମେ ହିନ୍ଦୁ? ଓଡ଼ିଶାରେ କଣ ଅନ୍ୟ ଧର୍ମାବଲମ୍ବୀ ଲୋକ ରହୁନାହାନ୍ତି? ଓଡ଼ିଶାରେ କଣ ଅନ୍ୟମାନେ କେହି ଭୋଟର ରହୁନାହାନ୍ତି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ?
ନିଶ୍ଚିତ ଭାବେ। ଦେଖନ୍ତୁ ସ୍ୱୟଂ ବାବୁ, ଗୋଟେ ବ୍ୟକ୍ତିର ଆମ ସମାଜରେ ଏକାଧିକ ପରିଚୟ ଅଛି। ଜଣେ ହିନ୍ଦୁ ପାଇଁ ସେ ଜଣେ ହିନ୍ଦୁ ଏବଂ ସେ ଜଣେ ଭାରତୀୟ। ଜଣେ ମୁସଲମାନ ପାଇଁ ସେ ଜଣେ ମୁସଲିମ ଏବଂ ସେ ଜଣେ ଭାରତୀୟ। ତେଣୁ ଆମେ କାହିଁକି ସମ୍ବିତ ପାତ୍ର ଯେତେବେଳେ ତାଙ୍କ ହିନ୍ଦୁ ଆଇଡେଣ୍ଟିଟିକି ନେଇକି ଗର୍ବ ଅନୁଭବ କରୁଛନ୍ତି, ସେଥିରେ ତ ଅନ୍ୟ ଧର୍ମ ପ୍ରତି ଆକ୍ଷେପ ହେଉନାହିଁ। କିନ୍ତୁ କଂଗ୍ରେସ ଦଳ ଏଠି ତୁଷ୍ଟୀକରଣ ରାଜନୀତି କରୁଛି। କାରଣ କଂଗ୍ରେସ ଦଳ ଭାବୁଛି ଯେ କଣ କରିବା, ଆମର ସଂଖ୍ୟାଲଘୁ ସମ୍ପ୍ରଦାୟକୁ ତୁଷ୍ଟୀକରଣ କରିବା ହେଉଛି ନିରପେକ୍ଷତା।
ଶ୍ରୀଯୁକ୍ତ ସରୋଜ ସାମଲ, ମୋର ଉତ୍ତର ମିଳିଲା ନାହିଁ। ମୋର ପ୍ରଶ୍ନ ଥିଲା ଆପଣଙ୍କୁ, ଗର୍ବରେ କୁହ ହିନ୍ଦୁ, ଏହାର ଅର୍ଥ କଣ? ଆମେ କେବଳ ହିନ୍ଦୁମାନଙ୍କୁ ନେଇ ରାଜନୀତି କରିବାକୁ ଚାହୁଁଛେ କି ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ପଛରେ ରହିବେ? ଅର୍ଥାତ୍ ପୁରୀ ନିର୍ବାଚନ ମଣ୍ଡଳୀରେ ମୋର ସ୍ପେସିଫିକ ପ୍ରଶ୍ନ ଯେ ଯେଉଁମାନେ ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଅଛନ୍ତି ବା ଭୋଟର ଅଛନ୍ତି, ସେମାନଙ୍କୁ ଛାଡ଼ି ସମ୍ବିତ ପାତ୍ର ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ଆଦୌ ନୁହେଁ। ମୁଁ ଏଠାରେ ଅତ୍ୟନ୍ତ ସ୍ପଷ୍ଟତାର ସହ ଅନରେବଲ ସୁପ୍ରିମ କୋର୍ଟଙ୍କର ଜଜମେଣ୍ଟ କହୁଛି। ଅନରେବଲ ସୁପ୍ରିମ କୋର୍ଟ ତାଙ୍କ ଜଜମେଣ୍ଟରେ କହିଛନ୍ତି, Hinduism is not a religion, it's a way of life. Hinduism ଏକ ଧର୍ମ ନୁହେଁ, ଏହା ହେଉଛି ଏକ ଜୀବନ ଧାରଣର ଶୈଳୀ। ତେଣୁ ଏ ହିସାବରେ ଆମେ ଦେଖିବା ପାଇଁ ଗଲେ, ଯେତେବେଳେ ସମ୍ବିତ ପାତ୍ର ତାଙ୍କର ଜୀବନ ଶୈଳୀକୁ ହିନ୍ଦୁଇଜିମ ବୋଲିକି କହୁଛନ୍ତି ଏବଂ ରାସ୍ତାରେ ଶ୍ରଦ୍ଧାରେ ଦେଇଥିବା ଜଣେ କର୍ମୀ, ତାଙ୍କର ଜଣେ ସମର୍ଥକ, ସେ ମୂର୍ତ୍ତିଟିକୁ ସେତେବେଳେ ଧାରଣ କରୁଛନ୍ତି ଏବଂ ମୁଣ୍ଡରେ ଲଗାଉଛନ୍ତି, ଏଠି କୌଣସି ଅନ୍ୟ ଧର୍ମ ପ୍ରତି କୌଣସି disrespect ନାହିଁ।
ସୀତା ଆର୍ଯ୍ୟ ଜ୍ଞାନେନ୍ଦ୍ର।
ଏଠି ହିନ୍ଦୁ ଏଜେଣ୍ଡା ନାହିଁ।
ଓକେ, ସେ ୱାନ୍ ସେକେଣ୍ଡ। ମୁଁ ଆପଣଙ୍କ ପାଖକୁ ଆସୁଛି। ସୀତା ଆର୍ଯ୍ୟ ଜ୍ଞାନେନ୍ଦ୍ର, ଏଥିରେ ଆପଣ ଭୁଲ କୋଉଠି ଦେଖିଲେ?
ନାଇଁ, ଶୁଣନ୍ତୁ, ଭାରତବର୍ଷରେ ବିଜେପି ଦଳ ଯେତେବେଳେ ରାଜନୀତିକି ଆସିଛି ଧର୍ମ ନାମରେ, ଆପଣ ଦେଖିବେ ତିନୋଟି କଥା ଉପରେ ତାଙ୍କର ରାଜନୀତି। ଗୋଟେ ହେଲା ଗାଈ, ଆଉ ଗୋଟେ ହେଲା ଗୋବର, ଆଉ ଗୋଟେ ହେଲା ଗଙ୍ଗା ପାଣି। ବିଭିନ୍ନ ସମୟରେ ଆପଣ ଦେଖିବେ କେତେବେଳେ ଗାଈକୁ ନେଇକି ରାଜନୀତି, କେତେବେଳେ ଗୋବରକୁ ନେଇ ରାଜନୀତି, କେତେବେଳେ କଠଉକୁ ନେଇକି ରାଜନୀତି, କେତେବେଳେ ରାମଶିଳାକୁ ନେଇ। ଯେଉଁମାନେ ଭାରତବର୍ଷରେ କହିଥିଲେ ରାମ ମନ୍ଦିର ତିଆରି କରିବେ, 5 ବର୍ଷ ହିନ୍ଦୁ ହିନ୍ଦୁ ହେଉଛନ୍ତି, 5 ବର୍ଷ ଶାସନ କଲେ, ଯେତେବେଳେ ନିର୍ବାଚନ ପୂର୍ବରୁ ଯେଉଁ କହିଥିଲେ, ଓଡ଼ିଶା ଭାରତବର୍ଷର ଜନଗଣଙ୍କୁ ଯେଉଁ କଥା କହିଥିଲେ ଯେ ଆମେ ସରକାରକୁ ଆସିଲେ 5 ବର୍ଷ ସରକାରରେ ରହିଲେ, କୁଆଡ଼େ ଗଲା ରାମ ମନ୍ଦିର, କୁଆଡ଼େ ଗଲା ଗୋହତ୍ୟା? ଏଇଠି ନିଜେ ପ୍ରଧାନମନ୍ତ୍ରୀ ଯିଏ ହେଇଛନ୍ତି, ସିଏ ଯେତେବେଳେ ଆସିଥିଲେ ମାନନୀୟ ପରମ ସମ୍ମାନାସ୍ପଦ ଶଙ୍କରାଚାର୍ଯ୍ୟ ମହୋଦୟଙ୍କ ପାଖକୁ, ସେଠି ମଧ୍ୟ କହିକି ଯାଇଥିଲେ, ମୁଁ ଶାସନ ଗାଦିରେ ବସିଲେ ନିଶ୍ଚିତ ଭାବରେ ଗୋହତ୍ୟାକୁ ବନ୍ଦ କରିବି। ଇଏ ସବୁ ଧର୍ମ ନାଁରେ ଏଇ ଯୋଉ ରାଜନୀତି, ଇଏ କେତେ ଦିନ? ବର୍ତ୍ତମାନ ତମେ ଯାହା କହିଥିଲ ନିଜେ ତାହା କରିପାରିଲ କି? ତମକୁ ଭାରତବର୍ଷର ଜନଗଣ ସବୁଠାରୁ ଅଧିକା ଭୋଟରେ ଜିତେଇଛନ୍ତି।
ଆପଣଙ୍କୁ ଲାଗୁଛି ଧର୍ମ ନାଁରେ ଭୋଟ ମାଗିବା ବା ନିଜକୁ ହିନ୍ଦୁ ବୋଲି କହିବା ଗୋଟିଏ ଭୁଲ, ବା ୟା ନାଁରେ ଯଦି ରାସ୍ତାରେ କିଏ ଜଗନ୍ନାଥଙ୍କର ମୂର୍ତ୍ତିଟିଏ ଜଣଙ୍କୁ ଧରାଉଛନ୍ତି, ତାକୁ ପ୍ରଦର୍ଶିତ କରାଇବା ଭୁଲ?
ଭୁଲ ଠିକରେ ଏଠି ପ୍ରଶ୍ନ ନାହିଁ। ଭାରତବର୍ଷ ଜନଗଣ ସର୍ବଧର୍ମ ସମଭାବରେ ବିଶ୍ୱାସ କରନ୍ତି। ହିନ୍ଦୁ ନାଁ କହିକି କିଏ ଭୋଟ ନେଇଯିବ, ଏ କଥା ଭାବିବା ଭୁଲ। ଆଉ ଶ୍ରୀ ଜଗନ୍ନାଥ ହଉଛନ୍ତି ଓଡ଼ିଆ ଜାତିର ପ୍ରତୀକ।
ଏବଂ ପୁରୀ ଭଳି ଶ୍ରୀକ୍ଷେତ୍ରରେ ହିନ୍ଦୁର କାର୍ଡ ଖେଳା ଯାଇଛି କି ବା ଧର୍ମର କାର୍ଡ ଖେଳା ଯାଇଛି କି ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟି ତାଙ୍କ ରାଜନୀତି ହଉଛି ହିନ୍ଦୁ ଧର୍ମ କାର୍ଡରେ ଆଜି ପର୍ଯ୍ୟନ୍ତ ରାଜନୀତି। ମୁଁ ପୁରା କହିଲି, କେତେବେଳେ ଆଡଭାନୀଜୀ ଗଙ୍ଗା ଜଳ ଧରିକି ବୁଲିବେ, କେତେବେଳେ ଆପଣ ଦେଖୁନାହାନ୍ତି ତାଙ୍କ ରାଜନୀତିକ, କେତେବେଳେ ଇଟା ଧରିକି ସବୁଆଡୁ ଇଟା ଟଙ୍କାଟେ ଆଦାୟ କଲେ, ସେ ଇଟା କୁଆଡେ ଗଲା ଆଜି ପର୍ଯ୍ୟନ୍ତ ତାର ବି ନାହିଁ।
One second, sir, ଆସୁଛି ଆପଣଙ୍କ ପାଖକୁ।
ଆଜି ଭାରତ ବର୍ଷରେ ଯେତେବେଳେ ସେମାନେ ରାଜନୀତି କରିଛନ୍ତି।
ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆପଣଙ୍କ ତରଫ ଆଜି କଂଗ୍ରେସ ପାର୍ଟି ତରଫରୁ ଗୋଟିଏ ଦିଆଯାଇଛି ନିର୍ବାଚନ ଅଧିକାରୀଙ୍କ ନିକଟକୁ ଗୋଟିଏ ପ୍ରତିବାଦର ପତ୍ର ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ଏବଂ ସେଥିରେ କୁହାଯାଉଛି ଯେ ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତିକୁ ଇଲେକ୍ସନ ରାଲି ସମୟରେ ଦେଖାଇବା ଏବଂ ତାକୁ ଧରିବା, ଇଏ ହେଉଛି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ଯଦି ଉକ୍ତ ମୁହୂର୍ତ୍ତରେ ଜଣେ କେହି ବ୍ୟକ୍ତିବିଶେଷ ତାଙ୍କୁ ମୂର୍ତ୍ତିଟିଏ ଦେଇଛନ୍ତି, ତେବେ କ'ଣ ତାହା ସେ ଗ୍ରହଣ କରିନଥାନ୍ତେ ବା ତାକୁ ଦେଖେଇ ନଥାନ୍ତେ କି? କଂଗ୍ରେସ କେଉଁଭଳି ଭାବରେ ବିଚାର କରୁଛି ଯେ ଏହା ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ?
ଦେଖନ୍ତୁ, ଏକ ଆମେ ମଡେଲ କୋଡ କଣ୍ଡକ୍ଟଟା ତ କଂଗ୍ରେସ କରିନି। ଏଇଟା ଭାରତ ବର୍ଷର ନିର୍ବାଚନ ଆୟୋଗଙ୍କର ନିୟମ ଭିତରେ ତିଆରି ହେଇଛି। ସେ ଭିତରେ ରହିଛି କୌଣସି ପ୍ରାର୍ଥୀ କୌଣସି ରାଜନୈତିକ ଦଳର ପ୍ରାର୍ଥୀ ଏଭଳି ଭାବରେ ଧର୍ମ ନାମରେ ନିର୍ବାଚନ ଭୋଟ ଭିକ୍ଷା କରିପାରିବ ନାହିଁ।
ଓକେ ସାର୍,
ତା ଭିତରେ ଇଏ ଗୋଟିଏ ଆସିଯାଉଛି।
ଓକେ ସାର୍, ଆମ ସହିତ ଦିଲ୍ଲୀପ ବିଷୋୟୀ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି।
ତେଣୁ ଏଥିରେ ଭାବିବାର କଣ ଅଛି?
ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଷୋୟୀ, ଇଏ ପ୍ରକୃତରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କି?
ଦେଖନ୍ତୁ, ଆପଣ ଯଦି ଧର୍ମାବେଗକୁ ଉତ୍ତେଜିତ କରିକିରି ଆପଣ ଯଦି ଭୋଟ ମାଗୁଛନ୍ତି, ତାହେଲେ ସେଇଟା ଆପଣଙ୍କର ମଡେଲ କୋଡ ଅଫ କଣ୍ଡକ୍ଟ ଉଲ୍ଲଂଘନ ହବ। ଆପଣ ନିଜକୁ ହିନ୍ଦୁ କହିପାରନ୍ତି ବା ହିନ୍ଦୁ ଧର୍ମରେ ବିଶ୍ୱାସ କରିପାରନ୍ତି ବା ଯେକୌଣସି ଧର୍ମରେ ଆପଣ ବିଶ୍ୱାସ କରିପାରନ୍ତି, କିନ୍ତୁ ତା ଫଳରେ ଯଦି କୌଣସି ଜାଗାରେ ଧାର୍ମିକ ଭାବନା ଯଦି ଉତ୍ତେଜିତ ହଉଥିବ, ତାହେଲେ ନିଶ୍ଚିତ ଭାବରେ ସିଏ ଗୋଟେ ବହୁତ ବଡ ଉଲ୍ଲଂଘନ ହବ model code of conduct.
Sir, Sambit ପାତ୍ରଙ୍କ କେସ୍କୁ ଆପଣ କେଉଁଭଳି ଭାବରେ ବିଶ୍ଳେଷଣ କରିବେ?
ଦେଖନ୍ତୁ, ସମ୍ବିତ ପାତ୍ରଙ୍କ କେସରେ କଣ ହେଇଛି ମୁଁ ଠିକ ସେ କହିପାରିବିନି। ଯାହା ଆପଣ ବର୍ଣ୍ଣନା କରୁଥିଲେ ଯେ ସେ ରାଲିରେ ଗଲାବେଳେ ତାଙ୍କୁ କିଏ ଗୋଟେ ଜଗନ୍ନାଥ ମୂର୍ତ୍ତି ଦେଲେ।
ଏକଥା ସାର୍ ସମ୍ବିତ ପାତ୍ର ତାଙ୍କ ଉକ୍ତିରେ କହିଛନ୍ତି ଯେ ଜଗନ୍ନାଥ ମୋ ହୃଦୟରେ ଅଛନ୍ତି, ବାଟରେ ଜଣେ ମତେ ମୂର୍ତ୍ତିଟିଏ ଦେଲେ ତ ହାତରେ ମୁଁ ଧରିଲି ଏବଂ ମୁଣ୍ଡରେ ଲଗାଇଦେଲି, ଯିଏ ଯାହା କହୁ ମୁଁ ମୁଣ୍ଡରେ ଲଗାଇଲି, ସେ ମୋ ହୃଦୟ ମନ୍ଦିରରେ ଅଛନ୍ତି। ଆଜି ସମ୍ବିତ ବିବାଦ ବଢିବା ପରେ ଆଜି ସମ୍ବିତ ପାତ୍ର ଏଇ ଉକ୍ତି ରଖିଛନ୍ତି।
ମୁଁ ସେଇ କଥା କହୁଛି ଯେ ତାଙ୍କର ଏଇ ଆଚରଣ ଯଦି କୌଣସି ଜାଗାରେ ଗୋଟେ ଉତ୍ତେଜନା ସୃଷ୍ଟି କରୁଥିବ, ତାହେଲେ ତାହା ନିଶ୍ଚିତ ଭାବରେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଉଲ୍ଲଂଘନ କରିବ। ସେ ହିନ୍ଦୁ ଧର୍ମକୁ ହଉ ବା ଅନ୍ୟ କୌଣସି ଧର୍ମକୁ ହଉ, ଯଦି ଉତ୍ତେଜିତ କରୁଥିବ, ତାହେଲେ ସେ ଆପଣ ନିଜକୁ ହିନ୍ଦୁ କହିବେ କିଛି ଅସୁବିଧା ନାହିଁ, ବା ମୁସଲମାନ କହିବେ ବା ଖ୍ରୀଷ୍ଟିଆନ କହିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ କହିବେ ମୁଁ ହିନ୍ଦୁ ଆଉ ହିନ୍ଦୁମାନେ ମତେ ଭୋଟ ଦିଅନ୍ତୁ, ସେଇଭଳି ଧର୍ମ ନାମରେ ଯଦି ଆପଣ ଭୋଟ ମାଗିବେ, ନିଶ୍ଚିତ ଭାବରେ ତାହା ଗୋଟେ ଅପରାଧ ହେଇଯିବ।
ଓକେ, ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁଥିଲେ?
ଦେଖନ୍ତୁ, ମୁଁ ଏଠାରେ ଅତ୍ୟନ୍ତ ସ୍ପଷ୍ଟତାର ସହ କହୁଛି, ମାନ୍ୟବର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମହୋଦୟ ସେ କହିଲେ ମୁଁ ଖୁବ୍ ଗର୍ବର ସହିତ ନିଜକୁ ହିନ୍ଦୁ ବୋଲିକି ମନେ କରେ।
ସେଇ ଜାଗାରେ ସିଏ ଅନ୍ୟ ଦଳର, ଅନ୍ୟ ଧର୍ମର ଧର୍ମାବଲମ୍ବୀ ଲୋକମାନଙ୍କୁ ବି ସେତିକି ଗର୍ବ କରିବା ପାଇଁ ସ୍କୋପ ଦେଇଛନ୍ତି ଯେ ଏ ଦେଶ, ଏ ରାଜ୍ୟରେ ମୁସଲମାନ ଭାଇ ଖୁବ ଗର୍ବରେ ନିଜକୁ ମୁସଲମାନ ଭାବିବ, ଖ୍ରୀଷ୍ଟିଆନ ଭାଇ ନିଜକୁ ଗର୍ବରେ ଖ୍ରୀଷ୍ଟିଆନ ଭାବିବ। ତେଣୁ ଏଇଠି କୋଉଠି ରହିଲା model code of conductor violation?
ପ୍ରଶ୍ନ ଉଠୁଛି ଜଣେ ପ୍ରାର୍ଥୀଙ୍କ ମାନସିକତା। ସାର୍, ଯେତେବେଳେ ଆପଣ ନ୍ୟାସନାଲ ଡିବେଟ୍ ଦେଖିବେ ବା ଯେକୌଣସି ଉକ୍ତି ଆପଣ ସମ୍ବିତ ପାତ୍ରଙ୍କ ଦେଖନ୍ତୁ, ଏ ପ୍ରକୃତରେ ଧର୍ମ ପ୍ରସଙ୍ଗ ଉପରେ ଯେତିକି ବି ବିତର୍କ ହୋଇଛି, ଆପଣ ତାର ପ୍ରତ୍ୟେକଟି ପୃଷ୍ଠା ଯେତେବେଳେ ଓଲଟେଇବେ, ସେତେବେଳେ ଗୋଟିଏ ଚିନ୍ତାଧାରାଟି ସାମ୍ନାକୁ ଆସିବ କି?
ଦେଖନ୍ତୁ, ମୋ ଚେତନାରେ ଜଗନ୍ନାଥ ଅଛନ୍ତି। ମୁଁ ଇଲେକ୍ସନ ଲଢିଲି ବୋଲିକି ମୋ ଚେତନାକୁ ଛାଡ଼ିଦେବି କି?
ନା।
ମୋ ପକେଟରେ ମୁଁ ଯୋଉ ପର୍ସ ୟୁଜ୍ କରେ, ସେ ପର୍ସରେ ଜଗନ୍ନାଥଙ୍କର ଫଟୋ ରଖେ ମୁଁ ସବୁବେଳେ। ମୁଁ ଇଲେକ୍ସନ ଲଢିଲି, ରାଜନୈତିକ ବ୍ୟକ୍ତିତ୍ୱ ହେଇଗଲି, ସେଥିପାଇଁ ମୋ ପର୍ସରୁ ଜଗନ୍ନାଥଙ୍କର ଫଟୋ କାଢିଦେବି କି? ଆଉ ମୁଁ ଯଦି
କିନ୍ତୁ ମୁଁ ତାକୁ ପ୍ରଦର୍ଶିତ କରାଇବା ଭୁଲ, ମୁଁ ତାକୁ ପ୍ରଦର୍ଶିତ କରାଇବା ଭୁଲ, ମୁଁ ତାକୁ ରାଲି ବେଳେ ପ୍ରଦର୍ଶିତ କରାଇ ଗୋଟେ ଭୋଟ ମୋବିଲାଇଜ କରିବାକୁ ଚେଷ୍ଟା କରିବା, ଧ୍ରୁବୀକରଣ କରିବା, ସେଇଟା ଭୁଲ।
ସ୍ୱୟଂ ବାବୁ, ଏଠାରେ ଆଦୌ ପୋଲାରାଇଜେସନ ହେଇନାହିଁ, ଧ୍ରୁବୀକରଣ ହୋଇନାହିଁ। କାରଣ ଯେତେବେଳେ ଅତି ଶ୍ରଦ୍ଧାରେ ଜଣେ ସମର୍ଥକ ତାଙ୍କୁ ଜଗନ୍ନାଥଙ୍କର ଫଟୋ ଦଉଛନ୍ତି, ସେ ତାକୁ ସେ ତାକୁ ମୁଣ୍ଡରେ ଲଗାଉଛନ୍ତି।
ସାର୍, ମୁଁ ଆପଣଙ୍କୁ କେବଳ କିଛି କଥା ମନେ ପକେଇ ଦେବାକୁ ଚାହିଁବି। ଆପଣ ଉତ୍ତରପ୍ରଦେଶ ନିର୍ବାଚନକୁ ଦେଖିବେ, ମାୟାବତୀ ଯେଉଁ ପାର୍କ କରିଥିଲେ, ହାତୀକୁ କାହିଁକି ଢାଙ୍କି ଦିଆଗଲା? ହାତୀ ତ ଗୋଟିଏ ପ୍ରତିମୂର୍ତ୍ତି, ହାତୀକୁ କାହିଁକି ଢାଙ୍କି ଦିଆଗଲା? କାହିଁକି ଅନେକ ସ୍ଥାନରେ ଏଭଳି ଆମେ ଦେଖୁଛେ, ହାତ ଚିହ୍ନର ଯୋଉ ଚିହ୍ନକୁ ବ୍ୟବହାର କରାଯାଏ, ତାକୁ ମଧ୍ୟ ଢାଙ୍କି ଦିଆଯାଇଥିଲା, ପଦ୍ମ ଫୁଲକୁ ମଧ୍ୟ ଢାଙ୍କି ଦିଆଯାଇଥିଲା। ତ ପ୍ରଶ୍ନ ଉଠୁଛି, ଇଏ କେବଳ ଗୋଟିଏ ମୂର୍ତ୍ତିକୁ ପ୍ରଦର୍ଶିତ କରାଇବାର କଥା ନୁହେଁ, ଇଏ କେବଳ ୟା ପଛରେ ଥିବା ମାନସିକତାକୁ ଦର୍ଶାଉଛି।
ନିଶ୍ଚିତ ଭାବେ।
ହାତୀ ଚିହ୍ନଟି ଯଦି ପାର୍କରେ ଅଛି, ତାକୁ ଆମେ ଭାବୁଛେ ମଡେଲ କୋଡ ଅଫ କଣ୍ଡକ୍ଟର ଉଲ୍ଲଂଘନ ଏବଂ ତାହା ଭୋଟରର ମାନସିକତାକୁ ପ୍ରଭାବିତ କରିବ, ଇଏ ତାର ବି ଗୋଟେ ଉଦାହରଣ।
ସ୍ୱୟଂ ବାବୁ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସ୍ପଷ୍ଟତାର ସହ ଦଉଛି। ପଦ୍ମଫୁଲ ହଉ, ହାତୀ ଚିହ୍ନ ହଉ, ହାତ ଚିହ୍ନ ହଉ, ଏମାନେ ସବୁ ପଲିଟିକାଲ ପାର୍ଟିର ସିମ୍ବଲ। କିନ୍ତୁ ଜଗନ୍ନାଥ ହଉଛନ୍ତି ବିଶ୍ୱ ଚେତନାର ସିମ୍ବଲ। ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମର ସିମ୍ବଲ ବୋଲିକି ଆମେ କହିପାରିବା ନାହିଁ।
ହିନ୍ଦୁ ଧର୍ମର ସିମ୍ବଲ ହିସାବରେ ଆମେ ଜଗନ୍ନାଥଙ୍କୁ ଦେଖୁଛେ ସାର୍।
ଜଗନ୍ନାଥ ହଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା। ଏହା ଓଡ଼ିଶା ପାଇଁ ଗର୍ବ। ତେଣୁ ଯେତେବେଳେ ଜଗନ୍ନାଥ କଥା ସେ କହୁଛନ୍ତି,
ଜଗତର ଠାକୁର ଯେତେବେଳେ ଆମେ ତାଙ୍କୁ ପ୍ରଦର୍ଶିତ କରାଉଛେ, ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଏକଥା ଆପଣ ସ୍ପଷ୍ଟ ଭାବରେ କରିପାରିବେ କି ଇଏ ହିନ୍ଦୁ ଭୋଟ ବ୍ୟାଙ୍କର ଧ୍ରୁବୀକରଣ ପାଇଁ ଉଦ୍ଦିଷ୍ଟ ଥିଲା କି ନା ଜଗନ୍ନାଥଙ୍କୁ ତ ଆମେ ଜଗତର ନାଥ ହିସାବରେ ଦେଖୁଛେ, ସେ ତ ସମସ୍ତଙ୍କର ଠାକୁର, ଏ ପଛରେ ଭୋଟ ଧ୍ରୁବୀକରଣର କଥା ବି ରହିବ ନାହିଁ?
ନାଇଁ, ଯେତେବେଳେ ପ୍ରଦର୍ଶନ କରିବ ଜଣେ, ଏଠି ପ୍ରଶ୍ନଟି ହେଉଛି ଯେ ମୁଁ ଜଗନ୍ନାଥଙ୍କୁ ମନ ଭିତରେ ଭଲ ପାଏ, ମୁଁ ଜଗନ୍ନାଥଙ୍କୁ ଜଗତର ନାଥ, ବିଶ୍ୱର ଦେବତା ହିସାବରେ ଗ୍ରହଣ କରେ, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଜଣେ ଯେତେବେଳେ ପ୍ରଦର୍ଶନ କରିବ ଗୋଟେ ଭୋଟ ଯାତ୍ରାରେ, ଗୋଟେ ପ୍ରାର୍ଥୀ ଯେତେବେଳେ କୌଣସି ମୂର୍ତ୍ତିକୁ ବା କୌଣସି ଫଟୋଚିତ୍ରକୁ ପ୍ରଦର୍ଶନ କରିବ କିମ୍ବା ମନ୍ଦିରରେ ବସିକି ଶପଥ କରେଇବ, ତାହା ହେଉଛି ଏକ ବର୍ତ୍ତମାନ ଯୋଉ ନିର୍ବାଚନ ଆୟୋଗର ବିଜ୍ଞପ୍ତିର ବିରୋଧ। ସେଥିପାଇଁ ଏ କଥା କୁହାଯାଇଛି। ନହେଲେ ସିଏ ତାଙ୍କ ମନ ଭିତରେ ରଖନ୍ତୁ, ଭିତରେ ଗୋଟେ ଗଞ୍ଜି ପିନ୍ଧିରି ତା ଦେହରେ ଜଗନ୍ନାଥଙ୍କୁ ରଖନ୍ତୁ, ତାର କାହାର କିଛି କହିବାର ନାହିଁ। ଏଠି ଗୋଟେ ପ୍ରଦର୍ଶନ କରୁଛନ୍ତି ଯେତେବେଳେ ଜଗନ୍ନାଥଙ୍କୁ ନେଇକି, ଯେ ଏଠି ସେ ଭୋଟ ମାଗିବେ କି ନ ମାଗିବେ ସେଠି ପ୍ରଶ୍ନ ନୁହଁ, ଯେହେତୁ ପ୍ରଦର୍ଶନ କରିଛନ୍ତି ତାହା ହିଁ ହେଉଛି ତାଙ୍କ ପ୍ରତି।
ୟାରି ଭିତରେ ଓକେ, ୟାରି ଭିତରେ ନଜର ରହିବ ଯେ এই ପ୍ରସଙ୍ଗ କେଉଁ ମୋଡ଼ ନେଉଛି ଏବଂ ସବୁଠାରୁ ବଡ଼ କଥା ଆସୁଛି, ହିନ୍ଦୁ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବାକୁ ଉଦ୍ୟମ କରାଯାଉଛି କି? କାରଣ ଜଗନ୍ନାଥ ସମସ୍ତଙ୍କର ମାନସିକତା ସହିତ ଜଡ଼ିତ ଏବଂ ଜଗନ୍ନାଥଙ୍କୁ ନେଇ ଭୋଟ ରାଜନୀତିର ଗୋଟିଏ ନୂଆ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେଉଛି କି? ସମୟ ସରିଯାଇଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଶ୍ରୀଯୁକ୍ତ ସାମଲ ଏବଂ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।